ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମେ ପଢ଼ିଥିଲେ ନବମ ଶ୍ରେଣୀ ସାଂସ୍କ୍ରିଟ ବହିର ସିଂହ ଶଶକ କଥାଟିକୁ ପଢ଼ିଥିଲେ। ଏବେ ତା'ର କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କାର୍ଯ୍ୟକ୍ରମ କରିବା। ଅଭ୍ୟାସରେ 1 ନମ୍ବର କରେ ଦେଇଛି, ଦେଖ, ନିଜ ଭାଷାରେ ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରମ ଲିଖିତ, ବା ନିଜ ଭାଷାରେ, ମାତୃଭାଷାରେ ବାକ୍ୟରେ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ। 1 ନମ୍ବର କ ଦେଇଛି, ଭାସୁରକ କଥମ ମୃତ। ଭାସୁରକ କିପରି ମୃତ୍ୟୁବରଣ କଲା ବା ମଲା? ଉତ୍ତରରେ ଆମେ ଲେଖିବା କ'ଣ ନା, ଭାସୁରକର ନିର୍ଦ୍ଦେଶ କ୍ରମେ ପାଳି ଅନୁଯାୟୀ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଆହାର ରୂପେ ଆସୁଥିଲେ। ଭାସୁରକ ପାଳି କରିଥିଲା, ତା ପାଳି ଅନୁଯାୟୀ ଗୋଟିଏ ଗୋଟିଏ ପଶୁ ତା ନିକଟକୁ ଖାଇବା ପାଇଁ ଆସନ୍ତି। କିନ୍ତୁ ଠେକୁଆ ଜାଣିକରି ବିଳମ୍ବରେ ଆସି ଅନ୍ୟ ଗୋଟିଏ ସିଂହ ବାଟରେ ତାକୁ ଅଟକାଇ ଥିବାର ସୂଚନା ଦେଲା। ଠେକୁଆଟି ପ୍ଲାନ୍ କରି କହିଲା ଯେ ମୋତେ ଗୋଟେ ବାଟରେ ଅଲଗା ଗୋଟିଏ ସିଂହ ଦେଖାହେଲା। କ୍ଷୁଧା ଜଳରେ ଭାସୁରକ ଠେକୁଆର ମନ ଭୁଲାଣିଆ କଥାରେ କୂଅ ନିକଟକୁ ଯାଇ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି ଗର୍ଜନ କଲା। ତାକୁ ଠେକୁଆ ବାଁରେ କୂପ ମଧ୍ୟକୁ ନେଇଗଲା, ତାକୁ ତା ପ୍ରତିବିମ୍ବ ଦେଖେଇ ସେଠି ସେ ତାକୁ ଗର୍ଜନ କଲା। ସେ ଭାବିଲା ଆଉ ଗୋଟେ କିଏ ସିଂହ ଅଛି ବୋଲି। କୂପ ମଧ୍ୟରୁ ତାର ଗର୍ଜନ ପ୍ରତିଧ୍ୱନିତ ହେଲା। ମୂର୍ଖ ଭାସୁରକ କୂପ ମଧ୍ୟରେ ଅନ୍ୟ ଏକ ସିଂହ ଅଛି ବୋଲି ଭାବି କୂପ ମଧ୍ୟକୁ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। ଏହା ଥିଲା ଭାସୁରକ କଥମ ମୃତ ବା କିପରି ମଲା ବୋଲି ତାର ଆନ୍ସର। ତାପରେ ଖ ନମ୍ବର, କ୍ରୁଦ୍ଧ ସିଂହ ଶଶକಂ କିମ୍ ବଦତ୍? ଦେଇଛି, କ୍ରୁଦ୍ଧ ସିଂହ, ରାଗି ଯାଇଥିବା ସିଂହଟି ଠେକୁଆଟିକୁ କ'ଣ କହିଲା? କହିଲା କ'ଣ ଉତ୍ତରରେ ନା, ବନ୍ୟପ୍ରାଣୀମାନେ ନିଜ ନିଜର ପାଳି ଅନୁଯାୟୀ ଯଥା ସମୟରେ ପ୍ରତିଦିନ ଭାସୁରକ ନିକଟକୁ ଆସୁଥିଲେ। ସେମାନେ ପାଳି କରିଥିଲେ, ପାଳି ଅନୁଯାୟୀ ଜଣେ ଜଣେ ଆସୁଥିଲେ। କିନ୍ତୁ ଠେକୁଆଟି ସିଂହର ମୃତ୍ୟୁ ଉପାୟ ଚିନ୍ତା କରି କରି ବିଳମ୍ବରେ ଆସିଲା। ସେ କେମିତି ଠେକୁଆଟି ତାକୁ ମାରିବ ବୋଲି ସିଂହକୁ ତାର ଉପାୟ ଚିନ୍ତା କରି ଧୀରେ ଧୀରେ ଡେରି କରି ଆସୁଥିଲା। ତେଣୁ ଠେକୁଆ ଉପରେ ରାଗିଯାଇ ଭାସୁରକ କହିଲା, ରେ ଅଧମ ଠେକୁଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ଡେରିରେ ପହଞ୍ଚିଲୁ। ଏହି ଅପରାଧ କାରଣରୁ ତୋତେ ମାରି ସକାଳେ ସବୁ ମୃଗକୁଳକୁ ବିନାଶ କରିବି। କହିଲା, ତୁ ରେ ଅଧମ ଠେକୁଆ, ତୁ ଗୋଟେ ସାଧାରଣ ଛୋଟ ଜୀବଟେ, ଇଆଡ଼େ ଦ୍ୱିତୀୟରେ ତୁ ଡେରିରେ ଆସୁଛୁ, ସେଥିପାଇଁ ମୁଁ ତୋତେ ମାରିକି ଏବଂ ସମସ୍ତ ମୃଗକୁଳକୁ ବିନାଶ କରିଦେବି ବୋଲି ରାଗିକି ସିଂହଟି କହିଥିଲା। ଗ ନମ୍ବର, ବନ୍ୟଜନ୍ତବଃ ଭାସୁରକାୟ କୀଦୃଶं ପ୍ରସ୍ତାବ ଦତ୍ତବନ୍ତ? ବନ୍ୟଜନ୍ତୁମାନେ ଭାସୁରକକୁ କିଭଳି ପ୍ରସ୍ତାବ ଦେଇଥିଲେ? ବନ୍ୟଜନ୍ତୁମାନେ ଏକତ୍ର ହୋଇ ଭାସୁରକକୁ କହିଲେ, ହେ ପଶୁରାଜ, ଏପରି ପ୍ରତିଦିନ ସମସ୍ତ ମୃଗ ହତ୍ୟାରେ କି ପ୍ରୟୋଜନ? କ'ଣ କହିଥିଲେ ଯେ ଭାସୁରକକୁ କହିଲେ ସମସ୍ତ ବନ୍ୟଜନ୍ତୁମାନେ, ହେ ପଶୁରାଜ, ଏପରି ଯେଉଁ ପ୍ରତିଦିନ ସମସ୍ତ ମୃଗକୁ ହତ୍ୟା କରୁଛନ୍ତି, ଏହାର କ'ଣ ଦରକାର? ଯେଣୁ ଗୋଟିଏ ମୃଗରେ ତୁମର ତୃପ୍ତି ସାଧନ ସମ୍ଭବ। ଯେ ଗୋଟିଏ ମୃଗ ମାରିଲେ ତୁମର ତ ପେଟ ପୁରିଯିବ ବା ତୃପ୍ତି ଲାଭ କରିବ। ତେଣୁ ଏମିତି ସମସ୍ତ ମୃଗକୁଳକୁ ମାରିବା କ'ଣ ଦରକାର? ଆଜିଠାରୁ ଆରମ୍ଭ କରି ପ୍ରତିଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ତୁମର ଆହାର ପାଇଁ ପଠାଇବୁ। ଏହାଦ୍ୱାରା ବିନା କଷ୍ଟରେ ତୁମର ଜୀବନଯାତ୍ରା ସମ୍ଭବ ହେବ, ଆମ ସମସ୍ତଙ୍କ ବିନାଶ ମଧ୍ୟ ହେବ ନାହିଁ। ଏହିଭଳି ପ୍ରସ୍ତାବ ବନ୍ୟପ୍ରାଣୀମାନେ ଭାସୁରକ ନିକଟରେ ଉପସ୍ଥାପନ କଲେ। ଘ ନମ୍ବର, ଶଶକ ବିଳମ୍ବସ୍ୟ କାରଣಂ କିಂ ବଦତ୍? ଶଶକର ବିଳମ୍ବ ହେବାର କାରଣ କ'ଣ କହିଲା ନା, ଠେକୁଆଟି ବିନୟର ସହିତ ଭାସୁରକ ସିଂହକୁ ବିଳମ୍ବର କାରଣ ଦର୍ଶାଇ କହିଥିଲା, ହେ ରାଜନ, ମୁଁ ଛୋଟ ଜୀବ ବୋଲି ଜାଣି ଜୀବଗଣ ଅନ୍ୟ ଚାରୋଟି ଠେକୁଆଙ୍କ ସହିତ ମୋତେ ତୁମର ଖାଦ୍ୟ ପାଇଁ ପଠାଇଥିଲେ। କିନ୍ତୁ ବାଟରେ ଅନ୍ୟ ଗୋଟିଏ ସିଂହ ନିଜକୁ ଏହି ଜଙ୍ଗଲର ରାଜା ବୋଲି କହି ଠେକୁଆ ଚାରୋଟିକୁ ଅଟକାଇଲା, ଆପଣଙ୍କୁ ଚୋର ବୋଲି ଗାଳିଦେଲା ଏବଂ କହିଲା, ଆମ ଦୁଇ ଜଣଙ୍କ ମଧ୍ୟରୁ ଯେ ପରାକ୍ରମୀ ହେବ, ସେ ହିଁ ବଣର ରାଜା ହେବ। ଏ କଥା କହିଥିଲା। 9 ନମ୍ବର, ପଶୂନାಂ ପ୍ରସ୍ତାବ ଶ୍ରୁତ୍ୱା ଭାସୁରକ କିମାହ? ପଶୁମାନଙ୍କର ପ୍ରସ୍ତାବ ଶୁଣି ଭାସୁରକ କ'ଣ କହିଲା ନା, କୌଣସି ଏକ ବଣରେ, ଉତ୍ତର, କୌଣସି ଏକ ବଣରେ ଭାସୁରକ ନାମକ ସିଂହ ପ୍ରତିଦିନ ଅନେକ ମୃଗାଦି ପଶୁଙ୍କୁ ମାରି ଖାଉଥିଲା।
ତେଣୁ ସେହି ବଣର ପଶୁମାନେ ମିଳିତ ହୋଇ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଭାସୁରକ ନିକଟକୁ ଖାଦ୍ୟ ପାଇଁ ପଠାଇବାକୁ ସ୍ଥିର କଲେ। ଭାସୁରକ ବନ୍ୟ ପଶୁମାନଙ୍କ ପ୍ରସ୍ତାବ ଶୁଣି କହିଲା, ଆପଣମାନେ ସତ କଥା କହିଛନ୍ତି, କିନ୍ତୁ ପ୍ରତିଦିନ ମୋର ଖାଦ୍ୟ ନିମିତ୍ତ ଯଦି ଜଣେ ବନ୍ୟପ୍ରାଣୀ ନ ଆସିବ, ତେବେ ନିଶ୍ଚୟ ସମସ୍ତଙ୍କୁ ମୁଁ ଭକ୍ଷଣ କରିବି। ଚ ନମ୍ବର, ସିଂହ ଶଶକ କଥା କସ୍ମାତ୍ ଆନୀତା? ଅସ୍ୟା କଥାୟାଂ କିಂ ଶିକ୍ଷା ଲଭ୍ୟତେ? ସିଂହ ଶଶକ କଥାଟି କେଉଁଠାରୁ ଆସିଛି ଏବଂ ଏହାଦ୍ୱାରା ଆମେ କ'ଣ ଶିକ୍ଷା ଲାଭ କଲେ? ସିଂହ ଶଶକ କଥା ଶୀର୍ଷକ ବିଷୟଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରୁ ଉଦ୍ଧୃତ ହୋଇଛି। ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି ଅନେକ ଉପଦେଶ ସମ୍ବଳିତ କଥାମାନ ଏଥିରେ ସନ୍ନିବେଶିତ ହୋଇଅଛି। ବାସ୍ତବରେ ବୁଦ୍ଧିଯସ୍ୟ ବଳଂ ତସ୍ୟ, ଅର୍ଥାତ୍ କ୍ଷୁଦ୍ରତମ ପ୍ରାଣୀ ହେଲେ ମଧ୍ୟ ନିଜର ବୁଦ୍ଧି ବଳରେ ବିଶାଳକାୟ ବଳୀୟାନ ପ୍ରାଣୀକୁ ମଧ୍ୟ କିପରି ପରାଜିତ କରିବାକୁ, ତତ୍ସମ୍ବନ୍ଧୀୟ ନୀତି ଶିକ୍ଷା ଏଥିରୁ ଉପଲବ୍ଧ ହୋଇଥାଏ। 6 ନମ୍ବର, ଭାସୁରକସ୍ୟ ମୂର୍ଖତାୟା ପରିଚୟ କଃ? ଭାସୁରକର ମୂର୍ଖର ପରିଚୟ କ'ଣ? ପ୍ରଥମତଃ ମୂର୍ଖ ଭାସୁରକ ଶଶକର ଛଳନାପୂର୍ଣ୍ଣ କଥାକୁ ବିଶ୍ୱାସ କଲା। ଠେକୁଆଟି ଯାହା କହିଲା ସେ ବିଶ୍ୱାସ କରିଗଲା। ଦ୍ୱିତୀୟତଃ ଶଶକର କଥାକୁ ବିଶ୍ୱାସ କରି କୂପ ନିକଟକୁ ଗଲା ଓ ନିଜର ପ୍ରତିବିମ୍ବକୁ ଅନ୍ୟ ସିଂହର ପ୍ରତିବିମ୍ବ ବୋଲି ମନେ କଲା। ତୃତୀୟତଃ କ୍ରୋଧାନ୍ୱିତ ହୋଇ କୂପକୁ ଏକ ଦୁର୍ଗ ବୋଲି ଭାବିଲା। ଚତୁର୍ଥତଃ ନିଜର ଗର୍ଜନକୁ ଅନ୍ୟ ସିଂହର ଗର୍ଜନ ବୋଲି ଭାବି ଅତ୍ୟନ୍ତ କ୍ରୁଦ୍ଧ ହୋଇ ଲମ୍ଫ ପ୍ରଦାନ ପୂର୍ବକ ମୃତ୍ୟୁବରଣ କଲା। ଏସବୁ କାରଣ ଥିଲା ତାର ମୃତ୍ୟୁର, ମୂର୍ଖର ପରିଚୟ ଥିଲା। 2 ନମ୍ବର, ନିଜ ଭାଷାୟ ଏକପଦାତ୍ମକ ଅତି ସଂକ୍ଷିପ୍ତ ଉତ୍ତର ଲେଖତ। ଅତି ସଂକ୍ଷିପ୍ତରେ ନିଜ ଭାଷାରେ ଉତ୍ତର ଲେଖିବାକୁ କହିଛି। କ ନମ୍ବର, ଭାସୁରକ ନିତ୍ୟಂ କାନ୍ ବ୍ୟପାଦୟତି? ପଶୁରାଜ ଭାସୁରକ ନାମକ ସିଂହ ପ୍ରତିଦିନ ମୃଗ, ଶଶକାଦି ବନ୍ୟପ୍ରାଣୀଙ୍କୁ ମାରୁଥିଲା। ଭାସୁରକ ପ୍ରତିଦିନ କ'ଣ ମାରି ଖାଉଥିଲା ନା ମୃଗ ଆଉ ଶଶକାଦି ବନ୍ୟପ୍ରାଣୀଙ୍କୁ ମାରୁଥିଲା। ଖ ନମ୍ବର, ଜାତିକ୍ରମେଣ କଦାଚିତ୍ କସ୍ୟ ବାର ଆଗତ? ଏକଦା ଜାତିକ୍ରମରେ ଠେକୁଆର ପାଳି ଆସିଲା। ଗ ନମ୍ବର, ଶଶକ କୂପ ମଧ୍ୟେ କିಂ ପଶ୍ୟତ୍? ଠେକୁଆଟି କୂପ ମଧ୍ୟରେ କ'ଣ ଦେଖିଲା? ଠେକୁଆଟି ଭାସୁରକ ବଧୟ ଉପାୟ ଚିନ୍ତା କରି ଆସୁଥିବା ବେଳେ ବାଟରେ ଗୋଟିଏ କୂଅରେ ନିଜ ପ୍ରତିବିମ୍ବକୁ ଦେଖିଲା। ଘ ନମ୍ବର, କୀଦୃଶ ରିପୁ ଦୁଃସାଧ୍ୟ? ଦୁର୍ଗ ମଧ୍ୟରେ ଥିବା ଶତ୍ରୁକୁ ଜୟ କରିବା କଷ୍ଟକର ବୋଲି ଠେକୁଆଟି ଭାସୁରକକୁ କହିଲା। ମ ନମ୍ବର, ପ୍ରତିଶବ୍ଦେନ କୂପାତ୍ କ ସମୁତ୍ଥିତ? ସିଂହ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଶତ୍ରୁ ସିଂହ ବୋଲି ଭାବି ଗର୍ଜନ କରିବାରୁ କୂପ ମଧ୍ୟରୁ ଦୁଇଗୁଣ ଧ୍ୱନି ଶୁଭିଲା। ଚ ନମ୍ବର, ଭାସୁରକ କଥମ ସ୍ୱସ୍ଥଃ ଭବିଷ୍ୟତି? ଭାସୁରକ ପ୍ରାଣୀ କୋପ ସିଂହ ଉପରେ ପକାଇ ଆଶ୍ୱସ୍ତ ହେଲା। 6 ନମ୍ବର, ମାର୍ଗେ ଗଚ୍ଛନ୍तं ଶଶକ ଅପରଃ ସିଂହ ଦୃଷ୍ଟ୍ୱା କିମ୍ ଉବାଚ? ଅଭୀଷ୍ଟ ଦେବତା ସ୍ମରଣ କରେ ବୋଲି ରାସ୍ତାରେ ଯାଉଥିବା ଠେକୁଆଟିକୁ ଅନ୍ୟ ସିଂହଟି କହିଲା ଯେ ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ଜ ନମ୍ବର, ଶଶକ ସମସ୍ତ ମୃଗୈ ପ୍ରେରିତ କିମ୍ କରୋତ୍? ସମସ୍ତ ବନ୍ୟପ୍ରାଣୀଙ୍କ ଦ୍ୱାରା ପ୍ରେରିତ ଠେକୁଆଟି ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ସିଂହର ବଧ ଉପାୟ ଚିନ୍ତା କରି କରି ଗଲା। 6 ନମ୍ବର, କୂପେ ସ୍ୱପ୍ରତିବିମ୍ବಂ ଦୃଷ୍ଟ୍ୱା ଶଶକ କିମ୍ ଚିନ୍ତୟତ୍? ଭାସୁରକକୁ କୁପିତ କରାଇ ନିଜ ବୁଦ୍ଧି ବଳରେ କୂପରେ ପକାଇବି ବୋଲି କୂପ ମଧ୍ୟରେ ନିଜ ପ୍ରତିବିମ୍ବକୁ ଦେଖି ଠେକୁଆଟି ଚିନ୍ତା କରିଥିଲା। ନ୍ୟ ନମ୍ବର, ପ୍ରତିଦିନಂ କତି ଶ୍ୱାପଦାଃ ଭାସୁରକ ସମୀପಂ ଯାନ୍ତି? ସମସ୍ତ ବନ୍ୟପ୍ରାଣୀଙ୍କ ଅନୁରୋଧ କ୍ରମେ ଭାସୁରକ ସିଂହର ସହମତିରେ ପ୍ରତିଦିନ ଗୋଟିଏ ପ୍ରାଣୀ ଖାଦ୍ୟ ପାଇଁ ତା ନିକଟକୁ ଯାଆନ୍ତି। 3 ନମ୍ବର, ସନ୍ଧି ବିଚ୍ଛେଦ କୁରୁତଃ। ଯତସ୍ତବ ସନ୍ଧି କଲେ କ'ଣ ହେବ ନା ଯତଃ ଯୁକ୍ତ ତବଃ। କସ୍ତେ କହ ଯୁକ୍ତ ତେ। ତଦନୁ ତତ୍ ଯୁକ୍ତ ଅନୁ। ଶଶକାନତ୍ର ଶଶକାନ୍ ଯୁକ୍ତ ଅତ୍ର। ପ୍ରାତରାହାରୟ ପ୍ରାତଃ ଯୁକ୍ତ ଆହାରୟ। ଯଦ୍ୟେବଂ ଯଦି ଯୁକ୍ତ ଏବଂ। ତଦାଗଚ୍ଛତୁ ତଦା ଯୁକ୍ତ ଆଗଚ୍ଛତୁ। ସଦ୍ୟୋ ଭବତି ସଦ୍ୟ ଯୁକ୍ତ ଭବତି। ଦୁର୍ଗସ୍ତମପି ଦୁର୍ଗସ୍ତମ ଯୁକ୍ତ ଅପି।
ସିଂହନାଦಂ କରୋତ୍, ସିଂହନାଦಂ ଯୁକ୍ତ ଅକରୋତ୍। ସନ୍ଧି କୁରୁତଃ। 4 ନମ୍ବର। ତୃପ୍ତିଯୁକ୍ତ ଭବତି କ'ଣ ହେବ ନା ତୃପ୍ତିର୍ଭବତି, ଭରେ ରେଫ ହେଇଯିବ। ନ ଯୁକ୍ତ ଏକ ନୈକ। ତସ୍ୟ ଯୁକ୍ତ ଅଗ୍ରେ ତସ୍ୟାଗ୍ରେ। ସକଳାନି ଯୁକ୍ତ ଅପି ସକଳାନ୍ୟପି। ସଯୁକ୍ତ ଅହಂ ସୋହମ୍। ତସ୍ୟ ଯୁକ୍ତ ଉପରି ତସ୍ୟୋପରି। ମତ୍ୱଯୁକ୍ତ ଆତ୍ମାନಂ ମତ୍ୱାତ୍ମାନಂ। ସର୍ବଯୁକ୍ତ ଉଚ୍ଛେଦಂ ସର୍ବୋଚ୍ଛେଦନಂ। କଯୁକ୍ତ ଚିତ୍ କଶ୍ଚିତ୍। ରେଖାଙ୍କିତ ବିଭକ୍ତିମାନ ଲିଖିତ। ରେଖାଙ୍କିତ ପଦାନାಂ ବିଭକ୍ତିନାମ ଲେଖ। ରେଖାଙ୍କିତ ପଦ ଯାହା ଦେଇଛି ତାର ବିଭକ୍ତି ନିରୂପଣ କରିବାକୁ କହିଛି। ତେ ବନେ ନିର୍ଭୟା ପର୍ଯ୍ୟଟନ୍ତି। ବନେ ହେଉଛି ସପ୍ତମୀ ବିଭକ୍ତି। ତ୍ୱಂ ବେଳାତିକ୍ରମେଣ ପ୍ରାପ୍ତ, ତ୍ୱମଟା ହେଲା ପ୍ରଥମା ବିଭକ୍ତି। ଗ ନମ୍ବର, ସମସ୍ତେ ସ୍ୱାପଦେଇ ବର୍ତ୍ତିତବ୍ୟମ୍। ସ୍ୱାପଦେଇ ହେଉଛି ତୃତୀୟା ବିଭକ୍ତି। ଦୁଃସାଧ୍ୟ ଭବତି ରିପୁଃ, ରିପୁ ହେଲା ପ୍ରଥମା ବିଭକ୍ତି। କୂପମଧ୍ୟାତ୍ ଦ୍ୱିଗୁଣତରଃ ନାଦଃ ସମୁତ୍ପତିତ। କୂପମଧ୍ୟାତ୍ ହେଉଛି ପଞ୍ଚମୀ ବିଭକ୍ତି। 6 ନମ୍ବର, ରେଖାଙ୍କିତ ପଦାନାମ ବିଭକ୍ତିକରଣಂ ଲିଖିତ। ରେଖାଙ୍କିତ ପଦକୁ ବିଭକ୍ତି ନିରୂପଣ କରିବା। ସ୍ୱାମୀନ୍ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟ। ସ୍ୱାମୀନ୍ ହେଲା ସମ୍ବୋଧନେ, କାରଣ ଏଠି ସମ୍ବୋଧନ ଚିହ୍ନ ଦିଆହେଇଛି, ଆମେ ଜାଣିଦେବା ସମ୍ବୋଧନେ ପ୍ରଥମା ବିଭକ୍ତି। ଅଥ ଖ ନମ୍ବର, ଅଥ ଶଶକଃ ଆହ। ଶଶକ ହେଲା କର୍ତ୍ତରୀ ପ୍ରଥମା। ଗ ନମ୍ବର, ନିଃସତ୍ତ୍ୱಂ ବନಂ ମୟା କର୍ତ୍ତବ୍ୟಂ। ମୟା ହେଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ମୟା ସହ ବର୍ତ୍ତିତବ୍ୟಂ। ମୟା ହେଲା ସହ, ସହଯୋଗେ ଏଠି ତୃତୀୟା, ସହାର୍ଥେ ତୃତୀୟା ବିଭକ୍ତି। ମ ନମ୍ବର, ଅଭୀଷ୍ଟ ଦେବତାಂ ସ୍ମରତଃ। ଅଭୀଷ୍ଟ ଦେବତାಂ ହେଲା କର୍ମଣି ଦ୍ୱିତୀୟା। ବାକ୍ୟାନି ରଚୟତ। 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଉପରି, ଉପରି ଲଗେଇକି ବାକ୍ୟ କଲେ କ'ଣ ହେବ ନା ବୃକ୍ଷସ୍ୟ ଉପରି ବାନରଃ ଆସ୍ତେ। କ୍ରମେଣ, ଛାତ୍ରା କ୍ରମେଣ ବିଦ୍ୟାଳୟं ଗଚ୍ଛନ୍ତି। ସହ, ଶିକ୍ଷକେନ ସହ ଛାତ୍ର ଗଚ୍ଛତୁ। ଏବଂ, ତ୍ୱମ୍ ଏବଂ ମା ବଦ। ତତ୍ର, ଯତ୍ର ମାତା ତତ୍ର କନ୍ୟା। ବିନା, ପରିଶ୍ରମं ବିନା ବିଦ୍ୟା ନ ଭବତି। ସବିନୟं, ଛାତ୍ରः ସର୍ବଦା ସବିନୟं ବଦେत्। ଯଥାସୁଖं, ବୟं ଯଥାସୁଖं ନିବସାମः। ସ୍ମରତଃ, ୟୁୟं ମାତରं ସ୍ମରତଃ। କର୍ତ୍ତବ୍ୟं, ମୟା ଏତत् କର୍ତ୍ତବ୍ୟम्। 8 ନମ୍ବର, ଶୁଦ୍ଧम् ଉତ୍ତରं ନିରୂପୟତ୍। ସିଂହସ୍ୟ ନାମ କିମାସୀत्? ସିଂହସ୍ୟ ନାମ କ'ଣ? ଭାସୁରକଃ। ରିପୁ କଦା ଦୁଃସାଧ୍ୟ ଭବତି? ନ ହେବ ଦୁର୍ଗସ୍ଥ। ମୂର୍ଖସିଂହକୂପमध्ये ଆତ୍ମନଃ ପ୍ରତିବିମ୍ବ ଜଳମଧ୍ୟଗतं ଦୃଷ୍ଟ୍वा କିं କରୋत्? ସିଂହନାଦं କରୋत्। କଦାଚିत् ଜାତିକ୍ରମାत् କସ୍ୟ ବାରସମୟାत्? ଶଶକସ୍ୟ। କେନ ପଞ୍ଚତନ୍ତ୍ରं ବିରଚିतं? ବିଷ୍ଣୁଶର୍ମଣା। 9 ନମ୍ବର, ପ୍ରାଣଯାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। ନା ପ୍ରାଣଯାତ୍ରା ଯାତ୍ରା କ୍ଲେଶं ବିନା ଭବିଷ୍ୟତି। ଖ ନମ୍ବର, କୂପमध्ये ଡ୍ୟାସ୍ ପ୍ରତିବିମ୍ବ ଦଦର୍ଶः। କୂପमध्ये ଆତ୍ମନ ପ୍ରତିବିମ୍ବ ଦଦର୍ଶः। ଗ ନମ୍ବର, ଶଶକः ଡ୍ୟାସ୍ ପ୍ରୋବାଚः। ଶଶକः ସବିନୟं ପ୍ରୋବାଚः। ମୃଗକୋପं ଡ୍ୟାସ୍ ଉପରି କ୍ଷିପ୍ତ୍वा ସ୍ୱସ୍ଥः ଭବାମି? ତସ୍ୟ ଉପରି। ସ ଚୌରସିଂହ ପ୍ରବିଷ୍ଟ ସ୍ୱं ଡ୍ୟାସ୍ ଦୁର୍ଗಂ। ସ ଚୌରସିଂହः ପ୍ରବିଷ୍ଟ ସ୍ୱं ଦୁର୍ଗମ୍। ସରିଗଲା, ଏତିକି ଥିଲା ତାର କୋଶ୍ଚିନ୍ ଆନ୍ସର୍। ଆମେ ତାପରେ ଦ୍ୱିତୀୟ ଚାପ୍ଟରଟିକୁ ଆଉ ଗୋଟେ ପାର୍ଟରେ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ। Thank you.